ଆରମ୍ଭ ହୋଇସାରିଛି ମଧ୍ୟପ୍ରାଚ୍ୟରେ। ଏହାର ପ୍ରଭାବ ମଧ୍ୟ ମିତ୍ର ରାଷ୍ଟ୍ରଗୁଡ଼ିକ ଉପରେ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଆପଣଙ୍କୁ, ବାହାରିନର ଇଏ ହେଉଛି ଚିତ୍ର। ଅର୍ଥାତ୍ ବାହାରିନ ଉପରେ ଇରାନ ଆକ୍ରମଣ କରିଛି। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି ଏବଂ ଆଟାକ୍ ପର ଦୃଶ୍ୟ ଆପଣ ଦେଖନ୍ତୁ ଯେ ଯେଭଳି ଭାବରେ ରକ୍ତମୁଖା ଇରାନ ଘନ ଘନ ଆଟାକ୍ କରୁଛି, ମିଜାଇଲ ଆଟାକ୍ କରୁଛି ଏବଂ ଏ ଆକ୍ରମଣର ବାହାରିନରେ ଉପରେ ମଧ୍ୟ ଆଟାକ୍ କରିଛି, ଇରାନର ଡ୍ରୋନ୍ ଆଟାକ୍ କରିଛି ଏବଂ ଆକ୍ରମଣରେ ବାହାରିନରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଅନେକ ଉଚ୍ଚ ବିଲ୍ଡିଂ ମଧ୍ୟ ନଷ୍ଟ ହୋଇଛି, ଅନେକ ଅଟ୍ଟାଳିକା ଧ୍ୱଂସ ହୋଇଥିବା ଖବର ମଧ୍ୟ ମିଳୁଛି, ଅନେକ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ବାହାରିନର ଚିତ୍ର। ବାହାରିନରେ ମଧ୍ୟ ଥିବା ଆମେରିକା ଏୟାର ବେସ୍ ଉପରେ ମଧ୍ୟ ଆଟାକ୍ ହୋଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଇଏ ହେଉଛି ସଦ୍ୟତମ ଚିତ୍ର ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଯେ ବାହାରିନରେ ଥିବା ଆମେରିକା ଏୟାରବେସ୍ ଉପରେ ମଧ୍ୟ ଆଟାକ୍ କରିଛି ଇରାନ। ଇରାନର ଆଟାକ୍ରେ ବାହାରିନରେ ଥିବା ଆମେରିକା ଏୟାରବେସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଏ ସଦ୍ୟତମ ଚିତ୍ର ସାମ୍ନାକୁ ଆସୁଛି। ଯେଭଳି ଭାବରେ ଇରାନ ଘନ ଘନ ଆଟାକ୍ ମଧ୍ୟ କରୁଛି, ପ୍ରତି ଆକ୍ରମଣ କରୁଛି ଏବଂ ଯଦିଓ ମୁଖ୍ୟଙ୍କ ନିହତ ହୋଇଛି, ନିପାତ ହୋଇଛି ସତ, କିନ୍ତୁ ତାର ପ୍ରତି ଜବାବରେ ମଧ୍ୟ ଇସ୍ରାଏଲ ଉପରେ ଆଟାକ୍ କରୁଛି ଇରାନ, ବାହାରିନ ଉପରେ ଆଟାକ୍ କରୁଛି ଇରାନ, ଦୁବାଇର ଅନେକ ଅଞ୍ଚଳରେ ଆଟାକ୍ କରୁଛି ଇରାନ, ୟୁଏଇର ଅନେକ ଅଞ୍ଚଳରେ ଆଟାକ୍ କରୁଛି ଇରାନ। ଅନ୍ୟପଟେ ଖାମନେଇଙ୍କ ସମର୍ଥକମାନେ ପାକିସ୍ତାନରେ ମଧ୍ୟ ପୋଡ଼ାଜଳା ଆରମ୍ଭ କରିଛନ୍ତି। ଅର୍ଥ ଗୋଟିଏ ବଡ଼ ହଲଚଲ ଦେଖିବାକୁ ମିଳୁଛି ବିଶ୍ୱ ସମୁଦାୟରେ, ବଡ଼ ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇଛି ବିଶ୍ୱ ସମୁଦାୟରେ। ଅଧିକ ଆଲୋଚନା କରିବା, ସିଧାସଳଖ ବାହାରିନରୁ ଯୋଡ଼ି ହୋଇଛନ୍ତି ଲୋପାମୁଦ୍ରା ମହାନ୍ତି। ଲୋପାମୁଦ୍ରା ମ୍ୟାଡ଼ାମ, ଇଏ ଗୋଟେ ବଡ଼ ସଙ୍ଗୀନ ସ୍ଥିତି ଭିତରେ ଆମେ ରହିଛେ ଯେ ଯେଉଁଭଳି ଭାବରେ ଅଶାନ୍ତ ଇରାନ ରହିଛି, ଅଶାନ୍ତ ମଧ୍ୟପ୍ରାଚ୍ୟ ରହିଛି, ଏହି ସମୟରେ ବାହାରିନ ଉପରେ ମଧ୍ୟ ଆଟାକ୍ କରାଯାଇଛି। ଆପଣ ତ ସେ ଜାଗାରେ ରହିଛନ୍ତି, ଟିକେ ବିସ୍ତୃତ ଖବର ଜାଣିବାକୁ ଚାହିଁବୁ, ଆପଣଙ୍କ ପାଖରେ କ'ଣ ରହିଛି?
ଆଜ୍ଞା, ନମସ୍କାର। ବାହରେନରେ ଅବସ୍ଥା କାଲି ବହୁତ ଭୟାନକ ଥିଲା। ସାଂଘାତିକ ବୋମ୍ବାର୍ଡିଂ ଚାଲିଥିଲା। ସକାଳ ଭୋର I think 7ଟା ବେଳୁ ଚାଲିଥିଲା, ରାତି ସାରା ପୁରା ଚାଲିଥିଲା ବମ୍ବାର୍ଡିଂ। ଲୋକମାନଙ୍କୁ ୟୁଏସ୍ ନେଭି ବେସ୍ ଯୋଉ ଜୁଫେର ଏରିଆରେ ଅଛି, ସେଇଠି ବହୁତ ଲୋକମାନଙ୍କୁ ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି। ସେମାନଙ୍କୁ ସେଫ୍ଟି ସେଲ୍ଟର, ଏମର୍ଜେନ୍ସି ସେଲ୍ଟର୍ସରେ ରଖାଯାଇଛି ଇଣ୍ଟିରିୟର ମିନିଷ୍ଟ୍ରି ଅଫ୍ ବାହରେନ୍ ଦ୍ୱାରା। ଆଉ ସେମାନଙ୍କ ପାଇଁ ବେଡିଂ, ମିଲ୍ସ ସବୁ ପ୍ରୋଭାଇଡ଼ କରାଯାଇଛି। ବହୁତ ଓଡ଼ିଆ ଲୋକ ବି ବାହରେନରେ ରହନ୍ତି। ସମସ୍ତେ, I Hope ସମସ୍ତେ ସେଫ୍ ଅଛନ୍ତି। କିନ୍ତୁ କାଲି ରାତି ସାରା ବାହରେନ୍ ଏୟାରବେସ୍ର ଯୋଉ ସେମାନେ ଯାହା ଇଣ୍ଟରସେପ୍ଟ କରିଛନ୍ତି ମିସାଇଲ୍ସ ଗୁଡ଼ାକୁ, ସେଗୁଡ଼ା ଆବାଉଟ୍ 49 ମିସାଇଲ୍ସକୁ ପୁରା ଇଣ୍ଟରସେପ୍ଟ କରାଯାଇଛି। କେତେ ଡ୍ରୋନ୍ସ ମଧ୍ୟ ଛଡ଼ା ଯାଇଥିଲା, ଇରାନ ଛାଡ଼ିଥିଲେ। ଗୋଟେ ତ ଯାଇକି ପୁରା ଗୋଟେ ବିଲ୍ଡିଂରେ ଧ୍ୱଂସ କରିଦେଇଛି ପୁରା। ସକାଳୁ ଆଜି ଜଣାପଡ଼ିଛି ଯେ ବହୁତ ସାରା ଫାଇଭ ଷ୍ଟାର ହୋଟେଲ୍ସ ଗୁଡ଼ାକୁ ବି ଏଫେକ୍ଟ କରାଯାଇଛି, ବମ୍ବାର୍ଡିଂ ହେଇଛି। ଆଉ ସମସ୍ତଙ୍କୁ ପ୍ରପରଲି ସେଲ୍ଟର ସ୍କୁଲସରେ, ମଲ୍ସରେ ସବୁ ରଖାହେଇଛି। ବହୁତ ଭଲ ପ୍ରଭାବ ଭାବରେ ରଖିଛନ୍ତି ଲୋକମାନଙ୍କୁ।
ନିଶ୍ଚିତ ଭାବରେ ବଡ଼ କଥା ହେଉଛି ଯେ ଗତକାଲି ରାତିରେ ମଧ୍ୟ ଆପଣ ତାହା ଅନୁଭବ କରିଛନ୍ତି, ଆପଣ ବାହାରିନରେ ରହିଛନ୍ତି। ବିଶେଷ କରି କେଉଁ କେଉଁ ଜାଗାକୁ ଟାର୍ଗେଟ କରିଥିଲା ଇରାନ? ଯେମିତିକି ଆପଣ କହୁଥିଲେ ଯେ ଆମେରିକାର ଯେଉଁ ଆର୍ମି ବେସ୍ ରହିଛି, ଏୟାର ବେସ୍ ରହିଛି, ତା ଉପରେ ଆଟାକ୍ କରିଥିଲା। ତେଣୁ ଏହାପରେ ବାହାରିନର କ'ଣ କ୍ଷତି ଘଟିଛି?
ବାହାରିନର କ୍ଷତି ଆପଣ ଯଦି ଦେଖିବେ, ରେସିଡେନ୍ସିଆଲ ଏରିଆଜକୁ, ହୋଟେଲ୍ସକୁ ସେମାନେ ଟାର୍ଗେଟ କରିବାର କିଛି ମାନେ ନଥିଲା। ୟୁଏସ୍ ନେଭି ବେସ୍କୁ ଟାର୍ଗେଟ ତାଙ୍କର କରିବାର ଥିଲା ପ୍ରାଇମେରିଲି, ବଟ୍ ସେ ଟାର୍ଗେଟଟା ସକାଳେ କରିଥିଲେ, କିନ୍ତୁ ସନ୍ଧ୍ୟାବେଳକୁ ଏସବୁ ଜାଗାରେ ସ୍ପେସିଫିକାଲି ରେସିଡେନ୍ସିଆଲ ଟାୱାର୍ସରେ ଏଫେକ୍ଟ କରିଛନ୍ତି, କାହିଁକି ନା କିଛି ସେମାନଙ୍କୁ ନ୍ୟୁଜ୍ ଜଣାଯାଇଛି ଯେ ୟୁଏସ୍ ସିନିୟର କିଛି ଲୋକ ସେ ବିଲ୍ଡିଂରେ ଥିଲେ, ସେଥିପାଇଁ ସେମାନେ ଡ୍ରୋନ୍ ଦ୍ୱାରା ଆଟାକ୍ କରିଛନ୍ତି। ସୋ ଆଉ କେତେ ୟୁଏସ୍ ଲୋକ ସବୁ ଯାଇକି ହୋଟେଲ୍ସରେ ମଧ୍ୟ ରହିଥିଲେ, ସେଥିପାଇଁ ଏ ହୋଟେଲ ଗୁଡ଼ାକୁ ଆଜି ସକାଳୁ କ୍ରାଉନ୍ ପ୍ଲାଜାକୁ ବହୁତ ଆଟାକ୍ ହେଇଛି, ହିଲଟନ୍ ହୋଟେଲକୁ ବି ଆଟାକ୍ ହେଇଛି, ହୋଟେଲ୍ସ ମାନଙ୍କୁ ଆଟାକ୍ କରିଛନ୍ତି ସେମାନେ। ଆଉ ଆଜି ବୋଧେ ଗୋଟେ ନ୍ୟୁଜ୍ରେ ମଧ୍ୟ ମୁଁ ପଢ଼ୁଥିଲି ଯେ ଟ୍ରମ୍ପ କୁ ଧମକି ଦିଆହେଇଛି ଯେ ଯାହା ଦେଖିଛନ୍ତି ଆପଣ ଏତେ ଯାଏ ଗୋଟେ ଡେମୋ, ଆଜି ରାତିରେ ଆପଣ ପ୍ରପର ମିସାଇଲ୍ସ ର ଏଫେକ୍ଟ ଦେଖିବେ। ସୋ ଏଇଟା ଟିକେ ବହୁତ ହି ଷ୍ଟ୍ରେସଫୁଲ ଲୋକମାନଙ୍କ ପାଇଁ। ବଟ୍ ଏବେ ଯାଏଁ ବାହାରିନ୍ ମିନିଷ୍ଟ୍ରି ବହୁତ ଭଲରେ କାମ କରିଛନ୍ତି ଆଣ୍ଡ ସମସ୍ତେ ଲୋକମାନଙ୍କୁ ପ୍ରପରଲି ରଖିଛନ୍ତି। ଏୟାରବେସ୍ ପୁରା ବନ୍ଦ ହେଇଯାଇଛି, ଏୟାରପୋର୍ଟ ବନ୍ଦ ହେଇଯାଇଛି, ତ ଲୋକମାନେ ଏବେ ଏଇଠି ହିଁ ଅଛନ୍ତି, କୁଆଡ଼େ ଯାଇପାରିବେନି।
ନିହାତି ଆପଣ ଯେଉଁ କଥା କହୁଥିଲେ, ଏୟାରପୋର୍ଟ କଥା କହୁଛନ୍ତି ଯେ ବାହାରିନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ଡ୍ରୋନ୍ ମାଡ଼ ହୋଇଥିବା ଖବର ଯାହା ମିଳୁଛି, ଅର୍ଥ ଏହା ନିହାତି ଭାବରେ ପ୍ରଭାବିତ ହୋଇଥାଇପାରେ। ଅର୍ଥ ଯେଉଁଭଳି ଭାବରେ କମ୍ୟୁନିକେସନକୁ ନଷ୍ଟ କରିବା ପାଇଁ ଗୋଟେ ବଡ଼ ଚାଲ ଖେଳି ପାରିଥାଏ ଇରାନ।
ୟେସ୍, ଅଫକୋର୍ସ। ଖାଲି ବାହାରିନ ବୋଲି ନାହିଁ, ଆପଣ ନିଶ୍ଚୟ ଦେଖିଥିବେ ଦୁବାଇ ଏୟାରପୋର୍ଟ, କୁଏତ ଏୟାରପୋର୍ଟ, ଏସବୁ, ଦୋହା, ଏସବୁ ଏୟାରପୋର୍ଟସ ମାନଙ୍କୁ ବି ପୁରା ଏଫେକ୍ଟ କରାଯାଇଛି। ସୋ କମ୍ୟୁନିକେସନ ପୁରା ବନ୍ଦ କରିବାର ବି ତାଙ୍କର ଚାନ୍ସ ଅଛି। ଆଗେ ଯାଇକି ଦେଖାଯାଉ। ଏବେ ଯାଏଁ ତ ବାହାରିନରେ ସବୁ ସ୍ଥିତି ପ୍ରପରଲି ହ୍ୟାଣ୍ଡେଲ କରିଛନ୍ତି। ହୋପଫୁଲି ଆଗେ ଯାଇକି ବି ସେମାନେ ପ୍ରପରଲି ହ୍ୟାଣ୍ଡେଲ କରିବେ।
ନିହାତି ଯେତେବେଳେ ଗୋଟେ ଯୁଦ୍ଧ ହୁଏ, ସେତେବେଳେ ସମସ୍ତେ ଭୟଭୀତ ଅବସ୍ଥାରେ ଥାଆନ୍ତି। ଆପଣ ମଧ୍ୟ ସେଇଠି ବର୍ତ୍ତମାନ କେଉଁ ଅବସ୍ଥାରେ ଥିବେ, ଆପଣ ଜାଣିଥିବେ, ସେ କଥା ଆପଣ ହିଁ ଅନୁଭବ କରୁଥାଇ ପାରନ୍ତି। ବର୍ତ୍ତମାନ ସେଇଠି ଖାଇବା ପିଇବା, ବର୍ତ୍ତମାନ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ପ୍ରତି କେମିତି କ'ଣ ଆପଣଙ୍କର ଆଭେଲେବିଲିଟି ରହିଛି?
ଆଭେଲେବଲ୍ ସବୁ ଜିନିଷ। କାଲି ଯେତେବେଳେ ୱାର୍ ଷ୍ଟାର୍ଟ ହେଲା, ତ ଲୋକମାନେ ସବୁ ଅଫକୋର୍ସ ପ୍ୟାନିକ୍ ସିଚୁଏସନରେ ବହୁତ ସାରା ମିଲ୍ସ ସବୁ, ଗ୍ରୋସରୀ ସବୁ ଆଇଟମ୍ ସବୁ ଅର୍ଡର କରିକି ଘରେ ରଖିଛନ୍ତି। ସେଫ୍ ହାଉସ୍, ଗୋଟେ ରୁମ୍କୁ ସେଫ୍ ହାଉସ୍ ଭଳିଆ ଇସ୍ତେମାଲ କରାହଉଛି, ଯୋଉଥିକି ଯଦି କିଛି ମିସାଇଲ୍ ଆଟାକ୍ ହଉଛି ଘର ଉପରେ କି କ'ଣ, ଖିଡ଼କି ବିଡ଼କି ପାଖରେ ରହିବେନି, ସବୁ ଗୋଟେ ସେଫ୍ ହାଉସ୍ ଏରିଆରେ ରଖିବେ, ଯୋଉଠିକି ମିଲ୍, ଗ୍ରୋସରୀ ସବୁ ରଖା ହେଇଛି।
ତ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଯେ ନାଗରିକ କେମିତି ସୁରକ୍ଷିତ ରହିବେ। ତ ଆଉ କ'ଣ କ'ଣ ସବୁ ଆଡଭାଇଜରୀ ଜାରି କରାଯାଇଛି ବା ସୁରକ୍ଷିତ ରହିବା ପାଇଁ ନାଗରିକମାନଙ୍କ ପାଇଁ?
ସେମାନଙ୍କୁ ଇଭାକୁଏଟ୍ କରାହେଇଛି। ଯୋଉ ଜୁଫେର ଏରିଆ ମୋଷ୍ଟଲି, ଯୋଉଟା କି ନେଭି ବେସ୍ ପାଖରେ ଅଛି, ୟୁଏସ୍ ନେଭି ବେସ୍ ପାଖରେ, ସେଇଠୁ ଯୋଉ ଟଲ୍ ଟାୱାର୍ସ, ସବୁଠୁ ଟାୱାର୍ସରେ ଯୋଉ ଲୋକମାନେ ରୁହନ୍ତି, ସେମାନଙ୍କୁ ସେଇଠୁ ଇଭାକୁଏଟ୍ କରିଦେଇଛନ୍ତି ଆଉ ସେଲ୍ଟର୍ସକୁ ନେଇଯାଇଛନ୍ତି। ଟିକେ କାମ୍ ହେଲା ପରେ ବୋଧେ ସେମାନଙ୍କୁ ପରେ ତାଙ୍କ ଘରେ ନେଇକି ଛଡ଼ାଯିବ। ମିନିଷ୍ଟ୍ରି ପୁରା ବନ୍ଦୋବସ୍ତ କରିଛନ୍ତି ଯେ ସମସ୍ତଙ୍କୁ ସେଫଲି ନେଇକି ଯାଉଛନ୍ତି, ତାଙ୍କର ଭେହିକଲ୍ସ ଆସୁଛି, ପ୍ରପରଲି ଫ୍ୟାମିଲିଜ ମାନଙ୍କୁ ନେଇକି ଯାଉଛନ୍ତି। ଫ୍ୟାମିଲିଜ ସମସ୍ତେ ସେଫରେ ଅଛନ୍ତି ଏବେ।
ହଁ, ଅର୍ଥ ପରିବାର ସଦସ୍ୟ ସମସ୍ତେ ସେଫ୍ରେ ରହିଛନ୍ତି। ବଡ଼ କଥା ହେଲା ଯେ ଗତକାଲି ରାତିରେ ଯେମିତି ଭଳି ଆଟାକ୍ କରାଯାଇଥିଲା, ବର୍ତ୍ତମାନ ସ୍ଥିତି କ'ଣ? ଏବେ କିଛି ସେମିତି କିଛି ଆୱାଜ ବା ସେମିତି କିଛି ଆଟାକ୍ରେ ସେମିତି କିଛି ଖବର ରହୁଛି? କାରଣ ଯେତେବେଳେ ଇରାନ ମୁଖ୍ୟଙ୍କ ନିଧନ ଘଟୁଛି ଆଉ ରକ୍ତମୁଖା ହୋଇଛି ଇରାନ, ରକ୍ତମୁଖା ହୋଇଛି ଏବଂ ଘନ ଘନ ଆଟାକ୍ ମଧ୍ୟ କରୁଛି, ବର୍ତ୍ତମାନର ଷ୍ଟାଟସ୍ କିଛି, ଏବେ କିଛି ସେମିତି କିଛି ଅନୁଭବ କରୁଛନ୍ତି କି ଆପଣ?
ଏବେ କିଛି ସେମିତି ଅନୁଭବ କରୁନାହୁଁ, କିନ୍ତୁ ଏଇଠି ସାଇରନ୍ସ ବାଜେ। ଯଦି କିଛି ହାଜାର୍ଡ ଦେଖାଯାଏ କି କ'ଣ ମିସାଇଲ ଆସୁଛି ବୋଲି ଦେଖାଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ଏମର୍ଜେନ୍ସି ସାଇରନ୍ ବାଜୁଛି। ଆଉ ସେ ହାଜାର୍ଡଟା ପୁରା ଫିନିଶ ହେଲା ପରେ ସେମାନେ ଆଉ ଥରେ ପୁଣି ଥରେ ସାଇରନ୍ ଦଉଛନ୍ତି, ଯୋଉଟା କହୁଛି ଯେ ଏବେ ସବୁ କ୍ଲିୟର। ସୋ ସେଇଟା ଚାଲିଛି ପୁରା ରାତି ସାରା। ଲାଇକ୍ I shed କି କେହି ଶୋଇନଥିବେ କାଲି ରାତି ସାରା। ଏ ସାଇରନ୍ ବାଜୁଥିଲା, କ୍ଲିୟର ହଉଥିଲା। 49 ବୋଧେ ମିସାଇଲ୍ସକୁ ଇଣ୍ଟରସେପ୍ଟ କରିଛନ୍ତି, 120 ଡ୍ରୋନ୍ସକୁ ଇଣ୍ଟରସେପ୍ଟ କରିଛନ୍ତି। ସୋ ହଁ, ଏବେ ଯାଇ ସକାଳ 8ଟା ଯାଏଁ ଚାଲିଥିଲା, କିନ୍ତୁ ତାପରେ କିଛି ହେଇନି ଏବେ ଯାଏଁ।
ତାହେଲେ ଆଉ ଟିକେ ଜାଣିବାକୁ ଚାହିଁବୁ, ବାହାରିନ ପ୍ରତିରକ୍ଷା ବାହିନୀ ସାଧାରଣ ଜନତାକୁ କ'ଣ ଅପିଲ କରୁଛନ୍ତି? ଯେଉଁଭଳି ଭାବରେ କେବଳ ସରକାରୀ ତଥ୍ୟକୁ ଆପଣ ନିଅନ୍ତୁ, ଗୁଜବକୁ ଭରସା କରନ୍ତୁ ନାହିଁ, ଏମିତି କିଛି ତଥ୍ୟ ବା ଏମିତି କିଛି ଇନଫର୍ମେସନ୍ ଦିଆଯାଉଛି?
ନାହିଁ, ପ୍ଲିଜ ସମସ୍ତେ କାମରେ ରୁହନ୍ତୁ, ସମସ୍ତେ ନିଜ ନିଜ ଘରେ ରୁହନ୍ତୁ। ଯଦି ଜୁଫେର ଏରିଆରେ ରହୁଛନ୍ତି, ସେଲ୍ଟରକୁ ଯାଆନ୍ତୁ। ସେଲ୍ଟରରେ ରହିଲେ ମଚ୍ ମୋର୍ ବେଟର। ଆଉ ଘରେ ବାହାରେ ଲୋକମାନେ କେତେବେଳେ ବାହାରେ ଯାଇକି ଦେଖିବାକୁ ଇଣ୍ଟରେଷ୍ଟେଡ ହୁଅନ୍ତି। ସୋ I Wood request କି ଘରେ ରୁହନ୍ତୁ, it is more safe and calm ରୁହନ୍ତୁ। ପ୍ୟାନିକ ହବା କିଛି ଦରକାର ନାହିଁ। The ministry is doing a very good job and it will be handled very well.
ଠିକ୍ ଅଛି। ଅନେକ ଭାରତୀୟ ମଧ୍ୟ ରହୁଥିବେ। ଆପଣ ଯେମିତି ଓଡ଼ିଶାରୁ ଯାଇ ଅଛନ୍ତି, ସେଠି ଅନେକ ଭାରତୀୟ ମଧ୍ୟ ରହିଥିବେ। ପାଖାପାଖି ବାହାରିନରେ କେତେ ଜଣ ପ୍ରବାସୀ ଭାରତୀୟ ରହୁଛନ୍ତି?
ନମ୍ବର୍ସ ତ ମତେ ଜଣା ନାହିଁ, କିନ୍ତୁ ବହୁତ
ପାଖାପାଖି ଗୋଟେ ଆପ୍ରୋକ୍ସିମେଟଲି ଆପଣ ଦେଖାଉଥିବ ବା ଆପଣଙ୍କ ସମ୍ପର୍କୀୟ ସହିତ କଥା ହେଉଥାଇ ପାରନ୍ତି ଯେ ପ୍ରକୃତରେ ସେଠିକାର ଏରିଆର ସ୍ଥିତି କେମିତି ରହିଛି?
ସ୍ଥିତି ସମସ୍ତଙ୍କର same. I mean, everybody is under panic. କିନ୍ତୁ ପ୍ୟାନିକ୍ ହେଇକି କିଛି ହବନି। ଯାହା ହବାର କଥା ତ କାଲି ଆପଣ ଶୁଣିଥିବେ ଯେ ଇରାନର ଲିଡରଙ୍କର ଡେଥ୍ ହେଇଯାଇଛି ବୋଲି ନ୍ୟୁଜରେ ଶୁଣାଯାଉଛି। ତାପରେ କ'ଣ ଇରାନ ଷ୍ଟେପ୍ସ ନେଉଛନ୍ତି, ଏବେ ଯାଏଁ କିଛି କିଏ ଜାଣିନାହାନ୍ତି। ଏବେ ତ ପିସଫୁଲ ଅଛି ସବୁ।
ନିହାତି ଭାବରେ ଯେ ଆମେ ଯାହା ସୂଚନା ରହିଛି ଆମ ପାଖରେ ଯେ ଯେଉଁ ଆଟାକ୍ ହୋଇଛି ବାହାରିନ୍ ଉପରେ, କୌଣସି ସାଧାରଣ ଲୋକଙ୍କ ବା ଜୀବନହାନି ହୋଇଥିବା ଖବର ସାମ୍ନାକୁ ଆସିନାହିଁ। ସେଇ ଖବର ଆପଣଙ୍କ ପାଖରେ ଅଛି ତ?
ନାଇଁ, କିଛି କିଏ କାହା କ୍ୟାଜୁଆଲିଟିସ୍ କିଛି ଜଣାଯାଇନି। ସମସ୍ତେ ସେଫ୍ରେ ଅଛନ୍ତି ଯେମିତି କହିଥିଲୁ, କାହିଁକି ନା ୟୁଏସ୍ ନେଭି ବେସ୍କୁ ବୋଧେ ଆଟାକ୍ର ବୋଧେ ତାଙ୍କୁ ନ୍ୟୁଜ୍ ଜଣାଯାଇଥିଲା କି କ'ଣ, not sure. କିନ୍ତୁ କିଛି କ୍ୟାଜୁଆଲିଟି ଏବେ ଯାଏଁ ଜଣାଯାଇନି। ଯାହା ହେଇଛି ପ୍ରପର୍ଟିଜକୁ ହେଇଛି, ବିଲ୍ଡିଙ୍ଗସକୁ ଏଫେକ୍ଟ ହେଇଛି, ରେସିଡେନ୍ସିଆଲ ଏରିଆ ଏଫେକ୍ଟ ହେଇଛି, କିଛି କିଛି ଘର ବି ଏଫେକ୍ଟ ହେଇଛି। ମୋହରକ ଏରିଆରେ ଏଫେକ୍ଟ ତ ହେଇଛି ଘରମାନଙ୍କୁ, କିନ୍ତୁ ଲାଇଫ ସମସ୍ତଙ୍କ ସବୁ ସେଫ୍ ଅଛନ୍ତି।
ନିହାତି ଆମେ ଏହା ମଧ୍ୟ ଆଶା କରିବୁ ଯେ ଲାଇଫ୍ ସେଫ୍ ରହୁ। ଧନ୍ୟବାଦ ଲୋପାମୁଦ୍ରା ମ୍ୟାଡ଼ାମ ଅଧିକ ଆଲୋଚନା କରିଥିବାରୁ ଏବଂ ବାହାରିନ୍ରୁ ସିଧାସଳଖ ଆପଣ ଆମ ସହ ଯୋଡ଼ି ହୋଇଥିଲେ। ଆପଣ ବାହାରିନ୍ର ତଥ୍ୟ ଆପଣ ଜଣାଉଥିଲେ ଆମ ଦର୍ଶକମାନଙ୍କୁ ଯେ କହିପାରିବା ଯେ ବାହାରିନ୍ ଯେଉଁଭଳି ଭାବରେ ଇରାନ ଆଟାକ୍ କରିଛି, ଏଥିରେ ଆମେରିକାର ଏୟାରବେସ୍ ଉପରେ ଆଟାକ୍ କରିଛି ଏବଂ ବଡ଼ କଥା ହେଲା ଏଥିରେ ଅନେକ ହୋଟେଲକୁ ମଧ୍ୟ ଟାର୍ଗେଟ୍ କରାଯାଇଛି ଏବଂ ଗତକାଲି ରାତିରେ ଏହି କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆଟାକ୍ କରାଯାଇଛି। ପାଖାପାଖି 49ଟି ମିଜାଇଲ୍ ଏବଂ ଡ୍ରୋନ୍ ମଧ୍ୟ ଇରାନ ଛାଡ଼ିଥିବା ଖବର।